ତୈଳ ବଜାରରେ ନିଆଁ, ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ତୈଳ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ଗ୍ରାହକ। ବୁଧବାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ହେବା ପରେ ସର୍ବକାଳୀନ ରେକର୍ଡରେ ପହଞ୍ଚିଛି ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 85 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 3 ପଇସାରେ ପହଞ୍ଚିଛି। ପେଟ୍ରୋଲ ଦର 85 ଟଙ୍କା ନିକଟତର ହୋଇଛି। ସେପଟେ ରାଜଧାନୀରେ ଡିଜେଲ ଦର ପୂର୍ବରୁ ସର୍ବାଧିକ 81 ଟଙ୍କା 32 ପଇସା ଥିଲା। ବର୍ତ୍ତମାନ ଏହି ଦର ମାତ୍ର 29 ପଇସା କମ୍ ରହିଛି।
ଯେଉଁ ପ୍ରକାର କୋଭିଡ଼ ଯେଉଁ ଇଏ ହେଲା, ତାପରେ ଯେଉଁ ବର୍ତ୍ତମାନ ରେଟ୍, ତେଲ ରେଟ୍ ବଢ଼ିଲା ମାନେ ସବୁ ଜିନିଷର ରେଟ୍ ବଢ଼ିବ। ତେଣୁ ଏଥିରେ ପବ୍ଲିକ୍ ମାନେ ହନ୍ତସନ୍ତ ହେବା କଥା। ଆଉ ତେଣୁ ସରକାର ପ୍ରତି ମାନେ ବିଶେଷ ଧ୍ୟାନ ଦେବା କଥା ଯେ ତେଲ ରେଟ୍ଟା କେମିତି କଣ୍ଟ୍ରୋଲ କରିହେବ।
ଆଜ୍ଞା, ବହୁତ ବାଧୁଛି। ସେଥିପାଇଁ ଆମେ ସର୍ଟନ୍ ଆମାଉଣ୍ଟ ଗୋଟେ ସ୍ଥିର କରିଦେଇଛୁ, ମାସରେ ଏତିକି ଆମାଉଣ୍ଟର ତେଲ ପକାଇବୁ, ଏତିକି ବାଟ ଟ୍ରାଭେଲ୍ କରିବୁ, ଏତିକି ହିଁ କାମ କରିବୁ। ବାଧୁଛି, 80% ଲୋକଙ୍କୁ ଆଜ୍ଞା ବାଧୁଛି।
ଗତ 2020 ମେ ମାସଠାରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଲିଟର ପିଛା 14 ଟଙ୍କା 28 ପଇସା ଏବଂ ଡିଜେଲ ଲିଟର ପିଛା 11 ଟଙ୍କା 83 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦାମ ବୃଦ୍ଧି ହୋଇଥିବାରୁ ଏହା ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ପଡୁଛି। ଏହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡୁଛି। କରୋନା ମହାମାରୀ ସମୟରେ ଅନ୍ତର୍ଜାତୀୟ ବଜାର ସାଙ୍ଗକୁ ସାରା ଦେଶରେ ତୈଳ ବିକ୍ରି ଅତ୍ୟନ୍ତ ହ୍ରାସ ପାଇଥିଲା। ଫଳରେ ଏହାର ଭରଣ ପାଇଁ ସରକାର ଟିକସ ବଢ଼ାଇଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କରାଯାଇଥିବା କୁହାଯାଉଛି।
କ୍ରୁଡ୍ ଅଏଲ୍ର ପ୍ରାଇସ୍ ଷ୍ଟେବଲ୍ ରହିବାର ସମ୍ଭାବନା ଏଇ $50, $55 ଭିତରେ ଏବଂ ଯେଉଁଭଳି କୋଭିଡ଼ ସ୍ଥିତି ସୁଧୁରି ସୁଧୁରି ଯିବ, ସରକାରଙ୍କର ରାଜସ୍ୱର ଯେଉଁ ହାନି ହେଇଥିଲା ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ, ସେଇଟା ଯେମିତି ଇକୋନୋମି ନର୍ମାଲାଇଜେସନକୁ ଆସିବ, ସରକାର ନିଶ୍ଚିତ ଭାବରେ ଟିକସ କମାଇବେ।
ଦେଶରେ କରୋନା ଲକଡାଉନ ପରେ ଡିଜେଲ ଓ ପେଟ୍ରୋଲ ଦରର ଅହେତୁକ ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।